ତ ମୁଁ ଆଜି ଏମିତି କହୁଛି ଯେ ଆରେ ଆମ ଘରକୁ ବହୁତ ଦିନ ପରେ ଆଜି ଗୋଟେ ସାପଟି ଚାଲି ଆସିଛି। ତ ସେଇ ସାପକୁ ଆମେ ରେସ୍କ୍ୟୁ ମାନେ ଜଗିଛୁ, ଜଣେ ରେସ୍କ୍ୟୁ କରିବା ଆସିବେ ତ ସେଥିପାଇଁ ଆମେ ଜଗିଛୁ। ତ ଦେଖେଇ ଦେଉଛି ସେଇ ସାପକୁ, ଆପଣମାନେ ଦେଖନ୍ତୁ। ସେଇ ସାପ କେହି କହୁଛନ୍ତି ଏଇଟା ନାଗ ସାପ, ଆଉ କେହି କେହି କହୁଛନ୍ତି ଏଇଟା ଢାମଣା ସାପ। ତ ମୁଁ ବି ଜାଣିନି ସାପ ଏଇଟା କେଉଁ ସାପ। ତ ମୋତେ ବି କିଛି ଡର ଡର ଲାଗୁଛି, କାହିଁକି ନା ଏଇ ଗୋଟେ ଦେଖେଇବାକୁ ଚାହୁଁଛି ଏଇଟା କେଉଁ ସାପ। ତ ଦେଖନ୍ତୁ, ମୋ ଭାଇ ଆସି ରେସ୍କ୍ୟୁ କରିଦେଲେ ନାଗ ସାପ। ଭାଇ ଆସି ରେସ୍କ୍ୟୁ କରିଦେଲେ ନାଗ ସାପଟି। ତ ଦେଖନ୍ତୁ ସେଇ ନାଗ ସାପକୁ, ଦେଖନ୍ତୁ ସେଇ ନାଗ ସାପକୁ, ଦେଖନ୍ତୁ ସେଇ ନାଗ ସାପକୁ, ଦେଖନ୍ତୁ ସେ ସାପ କେମିତି ହେଉଛି। ଦେଖନ୍ତୁ, ଆମ ଘରୁ ହିଁ ସାପ ବାହାରିଲା ଆଜି। ଦେଖନ୍ତୁ ନାଗ ସାପ, ପିଓର ନାଗ ସାପ। ଦେଖନ୍ତୁ ସେ କେମିତି ହେଉଛି ସାପ, ଦେଖନ୍ତୁ ସେ କେମିତି ଫେଣା ଟେକୁଛି। ଆଉ ଟିକେ ଛୋଟ।
ଭଲ ନୁହେଁ, ଡବା ରଖନି। ଆରେ ଭାଇ।
ହଁ, ତାକୁ ହଁ, ନେବେ ତାକୁ।
ଡବା ଭଲ ନୁହେଁ। ଭଗବାନ ଲକ୍ଷ୍ମୀ ପରା। ରଖିବେ କେତେ ସମୟ ରଖିବେ? ଛାଦର ବୁଲ ବୁଲି ମାରି।
ଡବା ପକ ଆଜ୍ଞା। ଏଠି ଆମ ଘର।
ଆମ ଭାଇ ବଞ୍ଚେଇ ଦେଲେ। କଂଗ୍ରାଟ୍ସ ଭାଇ, thank you ଭାଇ।
ଆଇଲେନି, ଆଇଥିଲେ ଆଇଲେନି ଆଉ।
ମୁଁ ରହୁନି ଏବେ ବାହାରେ।